ଜୁନିଅର ପୁରୁଷ ହକି ବିଶ୍ୱକପ୍ରେ ବ୍ରୋଞ୍ଜ ପଦକ ହାସଲ କରିଥିବା ଭାରତୀୟ ହକି ଦଳର ଡିଫେଣ୍ଡର ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ କେଶରାମାଲ ପଞ୍ଚାୟତ ଫର୍ସା ଢେପୁଆ ଗାଁର ଖେଳାଳି ଅନମୋଲ ଏକା ଦେଶ ପାଇଁ ପଦକ ଜିତି ନିଜର ଜନ୍ମମାଟିକୁ ଫେରିଛନ୍ତି। ପୁଅକୁ ଚାହିଁ ରହିଥିଲେ ମା, ବାପା, ପରିବାର ଓ ସାହି ପଡ଼ିଶାଙ୍କ ସମେତ ଗାଁ ଲୋକେ। ତେବେ ଆଜି ସକାଳୁ ଜନ୍ମମାଟିରେ ପହଞ୍ଚିବା ପରେ ଆଦିବାସୀ ପରମ୍ପରାରେ ସ୍ୱାଗତ କରିବା ସହିତ ଘରକୁ ପାଛୋଟି ନେଇଥିଲେ ସ୍ଥାନୀୟ ବାସିନ୍ଦା। ଦେଶ ପାଇଁ ପଦକ ଜିତି ଘରକୁ ଫେରିଥିବାର ବେଶ୍ ଖୁସି ଥିଲେ ପରିବାର ଓ ଗାଁ ଲୋକେ। ଆଗକୁ ସିନିୟର ହକିରେ ଦେଶ ପାଇଁ ଖେଳି ଜିଲ୍ଲା, ରାଜ୍ୟ ପାଇଁ ସୁନାମ ଆଣିବାକୁ ଅଧିକ କଠିନ ପରିଶ୍ରମ କରିବେ ବୋଲି ଅନମୋଲ ଉଲ୍ଲେଖ କରିଛନ୍ତି।
ସାର୍, ମୋତେ ବହୁତ ଖୁସି ଲାଗୁଛି। ପିଲାଟା ଏତେ ହାଇ ଲେଭେଲରେ ଯାଇକି ଭଲ ପରଫର୍ମାନ୍ସ ଦେଲା, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛି।
ଆଉ କ'ଣ ସୁବିଧା ଅସୁବିଧା ରହିଥିଲା?
ହଁ, ଛୋଟବେଳେ ତ ଗାଁରେ, ଆମର ଗାଁ ଘରେ ଯେମିତି ଆମର ସୁନ୍ଦରଗଡ଼ ତ ହକିର ଇଏଟା, ସେଇ ହିସାବରେ ଯାଇକି ସେ ଖେଲୁଥିଲେ। ଆମେ ମନା ବି କେବେ କେବେ ତ ମା ବାପା ତ ମନା କରନ୍ତି ନା, ଲେକିନ୍ ଫିର୍ ବି ପିଲାଟା ବହୁତ ଚେଷ୍ଟା କଲା ଆଉ ଏତେ ହାଇ ଲେଭେଲରେ ପହଞ୍ଚିକିରି ଖେଲି ଆସିଛି, ଆମକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି ଆଜ୍ଞା।
ବର୍ତ୍ତମାନ ପୁଅ ଘରକୁ ଫେରିଛି ଏତେ ଦିନ ପରେ, କେମିତି ଲାଗୁଛି? ଘରେ କେମିତି ମାହୋଲ ଅଛି ଆଉ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଆଜ୍ଞା, ବହୁତ ଖୁସି ଲାଗୁଛି। ଆମର ହୃଦୟରେ ଏତେ ଖୁସି ଲାଗୁଛି, କାହାକୁ କହିହେବନି।
ଆଗକୁ ଭବିଷ୍ୟତ ପାଇଁ ପୁଅ କ'ଣ କହିବେ? ଦେଶ ପାଇଁ, ରାଜ୍ୟ ପାଇଁ, ନିଜ ଗାଁ ମାଟି ପାଇଁ ଯେଉଁ ଗୌରବ ଆଣିଛି, ତା ପାଇଁ କ'ଣ କହିବେ?
ଆଉ ଆମେ ତ ଭଗବାନ ପାଖେ ହିଁ ପ୍ରାର୍ଥନା କରୁଛୁ କି ପିଲାଟା ଆହୁରି ଭଲ ଖେଳିବ ଆଉ ହାଇ ଲେଭେଲରେ ସେ ଖେଲିକି ଦେଶ ପାଇଁ ନାଁ ଯୋଗେଇବ।
ଆଜି ଆମ କେଶରାମାଲ ପଞ୍ଚାୟତ ପାଇଁ ଗୌରବର ଦିନ। ଆଉ ରାଜଗାଙ୍ଗପୁର ବ୍ଲକ କେଶରାମାଲ ପଞ୍ଚାୟତର ଗୋଟେ ଛୋଟିଆ ଗାଁର ହର୍ଷାଡିପା ଗାଁର ତହସିଲ ଏକାଙ୍କର ପୁଅ ଆଜି ଜୁନିୟର ୱାର୍ଲଡ଼ କପ୍ ଖେଳିକି ଆସୁଛନ୍ତି, ଅନମୋଲ ଏକା। ତାଙ୍କୁ ଆମେ ବହୁତ ଭବ୍ୟ ସ୍ୱାଗତ କରୁଛୁ, କାହିଁକିନା ଆମ ପାଇଁ ବହୁତ ଖୁସିର ଦିନ ଆଉ ଗୌରବର ଦିନ। ସେ ଜୁନିୟର ୱାର୍ଲଡ଼ କପ୍ ଖେଳିକି ଚେନ୍ନାଇରେ 28 ତାରିଖରୁ ନେଇକି ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଖେଳ ହେଲା, ସେଇଠି ଖେଳିକି ଆସୁଛନ୍ତି। ଆମେ ବହୁତ ଖୁସି ଅଛୁ। ଆଉ ଆଜି ସମସ୍ତେ କହନ୍ତି କି ସୁନ୍ଦରଗଡ଼ ହକିର ଗଡ଼, କିନ୍ତୁ ଆମେ ଗର୍ବର ସହିତ କହୁଛୁ କେଶରାମାଲ ବି ହକିର ଗଡ଼ ଅଟେ। ଆଉ ଆଜି ଆମେ ସମସ୍ତ ପିଲାମାନଙ୍କୁ ଉତ୍ସାହିତ କରୁଛୁ କି ଅନମୋଲ ପରି ବହୁତ ପିଲାମାନେ ବାହାରନ୍ତୁ, ଯଦ୍ୱାରା ଆମେ ବହୁତ ଖୁସିରେ ତାଙ୍କୁ ସ୍ୱାଗତ କରିବା। ଆଉ ଆମେ ହକିକୁ ଓଡ଼ିଶାର ଆଉ ପୁରା ଦେଶର ଆମେ ଗୌରବ ହିସାବରେ ଆମେ ଆଗକୁ ବଢ଼ାଇବା ବୋଲି ଆଶା କରୁଛୁ। ଆଉ ଆଜି ଆପଣ ଦେଖିପାରୁଥିବେ, ଆମର ବହୁତ ଭାଇମାନେ ଅଛନ୍ତି। ତହସିଲ ଜଣେ ହକି ଖେଳାଳି ଅଟନ୍ତି, ତା ସାଙ୍ଗରେ ତାଙ୍କର ଯେତେ ବି ସାଙ୍ଗମାନେ ଅଛନ୍ତି, ସମସ୍ତେ ଆସିଛନ୍ତି ହକି ଖେଳାଳିମାନେ, ଯେଉଁମାନେ କି ହକିକୁ ଆଗକୁ ବଢ଼େଇଛନ୍ତି ଆଉ ଦେଶର ସୁନାମ ଅର୍ଜନ କରିବାରେ ସେମାନେ ହାତ ବଢ଼େଇଛନ୍ତି।
ପରଫର୍ମାନ୍ସ ଭଲ ଥିଲା, କିନ୍ତୁ ଆମକୁ ଗୋଲ୍ଡ ଆଣିବାକୁ ବହୁତ ଚେଷ୍ଟା କରିଥିଲୁ ଆମେ, କିନ୍ତୁ ଗୋଲ୍ଡ ହେଇପାରିଲାନି। ତ ଦେଶ ପାଇଁ ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଲୁ। ଆଉ ଗାଁରେ ବି ଆସିକି ବହୁତ ଭଲ ଲାଗୁଛି, ଖୁସି, ଏତେ କ୍ରାଉଡ଼ କରିଛନ୍ତି, ତ ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି ଆଉ ବହୁତ ଖୁସି ହେଉଛି।
ଯେମିତି ସୁନ୍ଦରଗଡ଼ ଗୋଟେ ହକିର ଗଡ଼ କୁହାଯାଏ, ତ ଏଇ ଛୋଟିଆ ଗୋଟେ କେଶରାମାଲ ଭଳିଆ ଫଲସା ଢିପା ଇଏରୁ ବାହାରିଛନ୍ତି, କେତେ ପରିଶ୍ରମ କରିଛନ୍ତି ଆଉ ଆଜି ଯେଉଁ ଶ୍ରେୟ ପାଉଛନ୍ତି, ତାକୁ ତାର ଶ୍ରେୟ କାହାକୁ ଦେବେ?
ମୁଁ ଏହାକୁ ମୋ ମା ବାପାକୁ ଦେବି ଓ ଗାଁର ଯେତେ ସୁନିତା ଲାକ୍ରା, ଭିକ୍ଟର ଷ୍ଟାନଲି ମିଞ୍ଜ, ତାଙ୍କୁ ଦେଉଛି। ସେମାନେ ଖେଲୁଥିଲେ ଆଗେ ଅଲିମ୍ପିଆନ୍ ସୁନିତା ଲାକ୍ରା, ତାଙ୍କୁ ଦେଖିକି, ଷ୍ଟାନଲି ଭିକ୍ଟର ମିଞ୍ଜ ମାନଙ୍କୁ ଦେଖିକି ମୁଁ ବି ଏତେ ଆଗକୁ ବଢ଼ିଛି। ତ ମା ବାପା ଆଉ ସମସ୍ତଙ୍କୁ thank you.
ଆଚ୍ଛା, ଆଗକୁ କ'ଣ ଇଏ ରହିଛି? ଏବେ ଜୁନିୟର ଖେଳୁଛନ୍ତି, ଆଗକୁ ସିନିୟର ଟିମ୍ରେ ଯିବା ପାଇଁ କେତେ ପରିଶ୍ରମ କରୁଛନ୍ତି, କ'ଣ ରହିଛି?
ଏବେ ସିନିୟରକୁ ଆସିବାକୁ ଚେଷ୍ଟା କରିବି। ଏବେ ମୋ ଆଉ ଜୁନିଅର ୱାର୍ଲଡ଼ କପ୍ ଗୋଟେ ଅଛି, ତା ସରେଇକି ମୁଁ ସିନିୟରରେ ଚେଷ୍ଟା କରିବି ଆସିବାକୁ। ତାପରେ ସିନିୟର ଟିମ୍ରେ ଜାଗା ବଣେଇବି। ତାପରେ ୱାର୍ଲଡ଼ କପ୍, ଅଲିମ୍ପିକ୍ ଯେତେ ଟୁର୍ଣ୍ଣାମେଣ୍ଟ ଅଛି, ସବୁ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଚେଷ୍ଟା କରିବି। ହଁ, ମୋତେ ବହୁତ ଖୁସି ଲାଗୁଛି, ଏତେ ସମସ୍ତେ ଆସିଛନ୍ତି, ତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ମୁଁ ଆଉ thank you.
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।